ଉପନ୍ୟାସଟିର ନାମ ସନ୍ଧ୍ୟା ଦୀପର ଶିଖା। ଏହାର ଲେଖକ ବିଭୂତି ପଟ୍ଟନାୟକ। ଏହାର ପ୍ରକାଶକ ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ। ଏହାର ପ୍ରଥମ ସଂସ୍କରଣ 2006 ମସିହା। ଜଙ୍ଗଲ କାଟି ପାର୍ବତୀୟ କଠିନ ମୃତ୍ତିକାକୁ ସମତଳ କରି ଗଢ଼ି ଉଠିଥିଲା ରାଜଧାନୀର ଉପକଣ୍ଠରେ ଏକ ନୂତନ ଜନବସତି, ଅରଣ୍ୟ ବିହାର। ଅରଣ୍ୟ ଦିନେ ଥିଲା ହିଂସ୍ରଜନ୍ତୁ ଜାନୁଆରଙ୍କ ଲୀଳାଭୂମି। ସୌଦମାଳିନୀ ହୋଇ ନୂତନ ଜନପଦ ଏବେ ହେଲା ମିସ୍ତ୍ରୀ, ମଜୁରିଆ, ଠିକାଦାର ଏବଂ ପୋଷ୍ଟମାଷ୍ଟରମାନଙ୍କର ବାସଭୂମି। କିନ୍ତୁ ଏଇ ଦ୍ୱିପଦ ବିଶିଷ୍ଟ ମଣିଷ ସେଇ ଆରଣ୍ୟକ ପଶୁମାନଙ୍କଠାରୁ କୌଣସି ଗୁଣରେ ଅଳ୍ପ ହିଂସ୍ର ନଥିଲେ। ରାଜମିସ୍ତ୍ରୀ ମାଧବ ଅନେକ ଘର ଗଢ଼ିଥିଲା, କିନ୍ତୁ ଆଦିମ ମଣିଷର ଲୋଭ, କ୍ରୋଧ, ଈର୍ଷାରେ ତାର ସଂସାର ଦିନେ ଉଜୁଡ଼ିଗଲା। ସେଇ ସଜଡ଼ା ସଂସାରର ଉଜୁଡ଼ି ଯାଇଥିବାର ମର୍ମନ୍ତୁଦ କାହାଣୀ ସନ୍ଧ୍ୟା ଦୀପର ଶିଖା। ଚାଲନ୍ତୁ ଏବେ ପୁସ୍ତକ ସମ୍ବନ୍ଧରୁ କିଛିକାଂଶରେ ଜାଣିବା। 10 ବର୍ଷ ତଳେ ଏସବୁ କିଛି ନଥିଲା। ଏ ଅପାଣ୍ଡବା ଅପନ୍ତରା ଭୂଇଁରେ ନା ଥିଲା ଘର, ନା ଥିଲେ ଲୋକ। ଛେଳି, ଗାଈ, ବାଛୁରୀଙ୍କୁ ଲୋକେ ସଞ୍ଜ ଆଗରୁ ଚରାଇ ବୁଲାଇ ଫେରାଇ ନେଉଥିଲେ। ଭୟ ଥିଲା ସଞ୍ଜ ହେଲେ ଚନ୍ଦକା ଜଙ୍ଗଲରୁ ବାଘ ଆସି ଗାଈ ଖାଇଯିବ। ଚନ୍ଦକା ଜଙ୍ଗଲ ପାଖରୁ କାଠଯୋଡ଼ି ନଈ ପର୍ଯ୍ୟନ୍ତ ଏଇ ଯେଉଁ ବିସ୍ତୀର୍ଣ୍ଣ ବୁଦିବୁଦିକିଆ ଗଛଲତା ଭରା ଟାଙ୍ଗରା ପଡ଼ିଆ ଧୀରେ ଧୀରେ ମାପଚୁପ ହେଲା, ବଣ୍ଟାକୁଣ୍ଟା ହେଲା, ତାପରେ ଆରମ୍ଭ ହେଲା ଘର ତୋଳା। ଟ୍ରକ୍ ଆସିବାର ଶବ୍ଦ, ପେଟ୍ରୋଲର ଗନ୍ଧ, ପାଟିତୁଣ୍ଡ ହୋ ହଲ୍ଲାରେ ଭରି ଉଠିଲା ଏ ନିର୍ଜନ ପ୍ରାନ୍ତର। କାଠକଟାଳିମାନେ ଖେଦିଗଲେ ଗହନ ଅରଣ୍ୟେ। ବାଘ, ଭାଲୁ ପ୍ରଭୃତି ହିଂସ୍ରଜନ୍ତୁ କୁଆଡ଼େ ଜଙ୍ଗଲ ଛାଡ଼ି ପଳାଇଲେ। ବନ୍ଧୁକ ଗୁଳିର ଆବାଜ ଆଉ ବାରୁଦ ଗନ୍ଧରେ ହେଟାବାଘ, ହରିଣମାନେ ବି ଭୟରେ ଥରହର। ନୂତନ ଜନବସତିର ନାମ ହେଲା ଅରଣ୍ୟ ବିହାର। ତୋଳା ହେଲା ମହଲା ମହଲା କୋଠାଘର, ବସଷ୍ଟାଣ୍ଡ, ସ୍କୁଲ ଘର, ଡାକ୍ତରଖାନା, ଡାକଘର, ଦୋକାନ ବଜାର। ଗହଳ ଚହଳରେ ଭରିଗଲା ଏଇ ନୂତନ ଜନବସତି। ରାଜଧାନୀର ଥୋମଣି ଲମ୍ବି ଆସି ଚାଟିନେଲା ଏ ସ୍ଥାନର ଆରଣ୍ୟକ ସୁଷମା ସବୁଜ ନିର୍ଜନତା। ଏ ଅରଣ୍ୟ ବିହାରର ରୂପ ବଦଳର ଇତିହାସ ସହିତ ମାଧ ମିସ୍ତ୍ରୀର ଭାଗ୍ୟ ପରିବର୍ତ୍ତନର ଇତିହାସ ମଧ୍ୟ ଲଗାଲଗି ହାତ ଧରାଧରି ହୋଇ ଚାଲିଥିଲା। ଜୟାର ମନେ ଅଛି, ସେ ଯେଉଁଦିନ ମାୟା ଆଉ ମାଆର ହାତ ଧରି ବାପା ସହିତ ଏ କଲୋନୀକୁ ଆସିଥିଲା। ରାସ୍ତା ଏପଟ ଚାଳ ଛପର, ଆଜବେଷ୍ଟ ଛାତର ଘର କେତୋଟି ବ୍ୟତୀତ ଆଉ କୌଣସି ଘର ତୋଳା ହୋଇନଥିଲା। କେତୋଟି ଅଧାତୋଳା ଘର, ଉଠା ଦୋକାନ, ମିସ୍ତ୍ରୀ ମଜୁରିଆ, ଟ୍ରକ୍ ଡ୍ରାଇଭରଙ୍କ ବ୍ୟତୀତ ଅନ୍ୟ କେହି ଭଦ୍ରଲୋକ ମଧ୍ୟ ନଥିଲେ। ବିଜୁଳି ଲାଇନ ନଥିଲା ବୋଲି ସଞ୍ଜ ହେଲେ ଚାରିଆଡ଼େ ଏକ ଭୌତିକ ପରିବେଶ ସୃଷ୍ଟି ହେଉଥିଲା। ବାପା ଜିନିଷପତ୍ର କିଣିବା ପାଇଁ ଦୂର ବଜାରକୁ ବାହାରିଲା ବେଳେ ସାବଧାନ କରିଦେଇ ଯାଇଥିଲେ, କେହି ପଦାକୁ ବାହାରିବ ନାହିଁ। ମତେ କେହି ଡାକିଲେ ଘର ଭିତରୁ ଥାଇ ଜବାବ ଦେବ, ବାପା ନାହିଁ, ସକାଳୁ ଆସ। ବାଘ ନଥିଲେ ବି ବାଘର ଭୟ ଥିଲା। ଗୋଟାଏ ଦୁଇଟା ଛେଳି ମେଣ୍ଢାକୁ ହେଟାବାଘ ପିଠିରେ ପକାଇ ବଣକୁ ପଳାଇଥିବା ଜନରବ ସମସ୍ତଙ୍କୁ ସନ୍ତ୍ରସ୍ତ କରି ରଖିଥିଲା। ବାପା ଗୋଟାଏ ଗଣ୍ଠିଆ ଠେଙ୍ଗା ଠକ ଠକ କରି ହାତରେ ଟର୍ଚ୍ଚ ଲାଇଟ୍ ଜାଳି ହାଟକୁ ସଉଦା ଆଣିବାକୁ ବାହାରି ଗଲା ପରେ ଗୋଟିଏ ଲଣ୍ଠନ ଜଳାଇ ସେ ଦୁଇ ଭଉଣୀ ସପ ଉପରେ ମାଆକୁ ଘେରି ବସି ରହୁଥିଲେ। ଚୁପଚାପ ବସିଲେ ବେଶୀ ଡର ଲାଗିବ ବୋଲି ମାଆକୁ କହୁଥିଲେ ଗପ କହିବା ପାଇଁ। ମା ତ ଆଉ ଗପର ଅସରନ୍ତି ଭଣ୍ଡାର ନୁହେଁ। କଥା କହି କହି ମା ଚିଡ଼ି ଯାଉଥିଲା। କହୁଥିଲା, ତମେ ଦୁହେଁ ତ ପାଠ ପଢ଼ିଛ, ଗପ ବହି ପଢ଼ୁନ, ମୁଁ ତମକୁ ଏତେ କୋଉ ରାଇଜର ଗପ କହି ମନ ମୋହୁଥିବି। ମାୟାକୁ ସେତେବେଳେ 14 ବର୍ଷ, ଜୟାର 11। ଏ 10 ବର୍ଷ ତଳର କଥା। ଦିନେ ଦିନେ ବାପା କ୍ୟାପିଟାଲ ହାଟରୁ ସଉଦା ନେଇ ଫେରୁ ଫେରୁ ରାତି 10 11। ଫେରିଲା ବେଳେ ତାଙ୍କ ଆଖି ଲାଲ, ପାଟିରୁ ଦେଶୀ ମଦର ଗନ୍ଧ। ମା ପାଟି କରେ, ଛୁଆ ଦିଟାଙ୍କୁ ଧରି ମୁଁ ଡରରେ ଥରୁଛି, ଆଉ ତମେ ରାତି 11ଟା ଯାଏଁ ହାଟ କରୁଛ। ରାତି 11ଟା ଯାଏଁ ହାଟ ଚାଲିଥାଏ। ନିଶାରେ ବାପା ପାଟି ଲାଗି ଯାଉଥାଏ। ସେ କହେ, ହାଟ ସଇଲେ ବି ବାଟ ସରେ ନାହିଁ। 4 କୋଶ ରାସ୍ତା ପାଦରେ ଚାଲି ଆସିବାକୁ ହୁଏ।
ଏ ଥିଲା ପୁସ୍ତକର କିଛି ଅଂଶ। ଆପଣମାନେ ଯଦି ବହିର ସାରାଂଶ ଜାଣିବାକୁ ଚାହୁଁଛନ୍ତି, ଆମ ୱେବସାଇଟ୍ ଓଡ଼ିଶା ସପ୍କୁ ଭିଜିଟ୍ କରନ୍ତୁ ଏବଂ ଆମ ୱେବସାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। Thank you.